ଆଜି ଆମେ ପଢ଼ମା ଆଡଜେକ୍ଟିଭର ଯେନ୍ ଆମର ବାକି ରହିଯାଇଥିଲା ଟିକେ, ସେଟା ଆମେ ପଢ଼ିନେମା ଆଉ କମ୍ପାରିଜନ ଅଫ୍ ଆଡଜେକ୍ଟିଭ ପଢ଼ମା, ଠିକ୍ ଅଛି? ତ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଓ ଆମର ପୋଜେସିଭ ଆଡଜେକ୍ଟିଭ ଯେନ୍ଟା କି ଦୁଇଟା ଆମେ ରହିଯାଇଥିଲା, ତ ସେଟାକେ ଫାର୍ଷ୍ଟ ପଢ଼ିନେମା, ଲାଷ୍ଟକେ ଆମେ ପଢ଼ମା କମ୍ପାରିଜନ ଅଫ୍ ଆଡଜେକ୍ଟିଭ। ଆଉ ଏଇଟା ପଢ଼ି ସାରିଲେ ଆମର ଆଡଜେକ୍ଟିଭ ପୁରା କମ୍ପ୍ଲିଟ୍ ହେବା, ଠିକ୍ ଅଛି? ତ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭର ଡେଫିନେସନ ମୁଇଁ ଲେଖି ଦେଇଛେଁ। An adjective which is used to refer each and every person or thing separately is called distributive adjective. Distribute ବେଲେ ଆମେ କାଣା? ବଣ୍ଟନ, ବାଣ୍ଟିସୁଁ। ଡିଷ୍ଟ୍ରିବ୍ୟୁଟ ବେଲେ କାଣା? ବାଣ୍ଟିବାରଟେ। ତ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ବେଲେ, ଆଡଜେକ୍ଟିଭ ବେଲେ ଆମେ ଜାନିଛୁ ବିଶେଷଣ ଏ, ଯେନ୍ଟା ଗୁଣ ଅବସ୍ଥା କି ଗୋଟେ ବ୍ୟକ୍ତି ଓ ବସ୍ତୁର ବୁଝାସି। ତ ଡିଷ୍ଟ୍ରିବ୍ୟୁଟିଭ ବେଲେ ବଣ୍ଟନ, ଅଲଗା ଅଲଗା ହିସାବେ ବାଣ୍ଟିମା, ଗ୍ରୁପକେ ବାଣ୍ଟିମା, ଗୋଟେ ଇଣ୍ଡିଭିଜୁଆଲ ହିସାବେ ବାଣ୍ଟିମା, ଜଣେ ଜଣେ କରି। ତ ବଣ୍ଟନ ଯେନ୍ଟା କି ବାଣ୍ଟିସୁଁ ଆମେ, ସେଟା କହମା distributive adjective. Each or every person or things separately ବେଲେ ଅଲଗା ଅଲଗା କରି ଯେନ୍ଟା କି ଆମେ ବାଣ୍ଟିମା, ସେଟା କାଣା ହେବା? ଆମର ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ତ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭର ଲାଗି ମନେ ରଖବାର ଅଛି କେତେଟା ୱାର୍ଡ ଯେନ୍ଟା କି ଇ ଆଡଜେକ୍ଟିଭରେ ୟୁଜ୍ ହେସନ୍। ଯେନ୍ଟା କି ଏକ୍ଜାମ୍ପଲରେ ନେମି ମୁଇଁ, ଦେଖ, ଏଭ୍ରି, ଏଭ୍ରି, ଏଭ୍ରି ଗୋଟେ ହଉଛେ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ତାପରେ ହଉଛେ ଆମର ଇଚ୍, ଇଚ୍ ଗୋଟେ ହଉଛେ ଆମର ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ହେଲା। ତାପରେ either, either, neither, one, both, none ଆଉ ଏନି। ଇଟା ହଉଛନ୍ ଏତ୍କିଟା ଆମର ଇଟା ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ଠିକ୍ ଅଛି? ତ ଇ ୱାର୍ଡ ମାନେ ଯେନ୍ ୟୁଜ୍ ହଉଥିବେ, ଜାନବ ଯେ ତମକୁ ଯଦି ଆଡଜେକ୍ଟିଭ କେ ରେକଗ୍ନାଇଜ କରବାର ଲାଗି କୁହାଯାଇଥିବା କ୍ୱେଶ୍ଚନରେ ଚିହ୍ନାବାର ଲାଗି, ତ କେନ୍ ପ୍ରକାର ଆଡଜେକ୍ଟିଭ ବୋଲିକରି ଯଦି ସେଣ୍ଟେନ୍ସରେ ଏଭ୍ରି, ଇଚ୍ ମାନେ ଅଛନ୍, ତ ଜାନବ କି ଇମାନେ ଯେନ୍ ସେଣ୍ଟେନ୍ସରେ ୟୁଜ୍ ହଉଛନ୍, ସେମାନେ କାଣା ହେବେ? ଗୁଟେ ଗୁଟେ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ହେବେ, ଠିକ୍ ଅଛି? ବୁଝି ହେଲା? ତ ଇ ୱାର୍ଡ ମାନଙ୍କୁ ଆମେ କାଣା ବୋଲମା? ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ କହମା। ତ ଇତାର ଆମେ ଗୁଟେ ଗୁଟେ ସେଣ୍ଟେନ୍ସ ବନାମା, ନେମା। ତ ମୁଇଁ କାହାକେ କାଣା କହେସନ୍ ଯେ ପହଲା ବୁଝେଇ ଦଉଛେଁ, ଫେର୍ ଆମେ ସେଣ୍ଟେନ୍ସ ନେମା ଇମାନଙ୍କର। ତ ଏଭ୍ରି ଓ ଇଚ୍ର ମତଲବ ମାନେ ମିନିଂ ହଉଛେ ଗୁଟେ ଗୁଟେ ଜିନିଷ ହେ, ପ୍ରତ୍ୟେକ, ଯେନ୍ଟା କି ଆମେ ଗୁଟେ ଗୁଟେ କରି କହମା। ଇଚ୍ ବେଲେ ପ୍ରତ୍ୟେକ, ଜଣେ ଜଣେ କରି ପୃଥକ ହିସାବେ ହେଲା। ତ ଇ ଦୁଇର ମିନିଂ ଆମର କାଣା ହେସି? ପ୍ରାୟ ସେମ୍ ହେସି ଏଭ୍ରି ଓ ଇଚ୍ର, ଠିକ୍ ଅଛି? ଅଲଗା ଅଲଗା ଗୁଟେ ଗୁଟେ କରି, ତାର ମାନେ ଇଚ୍ ବେଲେ ପ୍ରତ୍ୟେକ, ଆଇଦର ବେଲେ ଦୁଇଟା ଭିତରୁ କୌଣସିଟା ଗୁଟେ, ଠିକ୍ ଅଛି? ଆଇଦର ବେଲେ କାଣା? ଦୁଇଟା ଭିତରୁ ଗୋଟିଏ, ଯେନ୍ଟା ବି ହଉ ଗୁଟେ। ନାଇଦର ବେଲେ ସେ ଦୁଇ ଭିତରୁ କୌଣସିଟା ବି ନାଇଁସି, ଠିକ୍ ଅଛି? ନାଇଦର ବେଲେ କେନ୍ସିଟା ବି ନାଇଁସି ତାର ମାନେ। ତାପରେ ୱାନ୍ ବେଲେ ସମସ୍ତଙ୍କର ଭିତରୁ କିଛି ଭିତରୁ ଜଣେ, ୱାନ୍ ବେଲେ କାଣା? ଜଣେ ବୁଝାସି। ତାପରେ ବୋଥ୍ ବେଲେ ଦୁଇ ଜଣ, ବୋଥ୍ ବେଲେ ସବୁବେଲେ ମନେ ରଖବ ଦୁଇ ଜଣ, ଠିକ୍ ଅଛି? ବୋଥ୍। ନନ୍ ବେଲେ କିଛି ବି ନାଇଁସି, ନଥିଙ୍ଗ ହେଲା। ଆଉ ଏନି ତ ଜିନିଷ ଆମର କାଉଣ୍ଟେବଲ ନାଉନରେ ୟୁଜ୍ ହେସି, ତ ଏନି କି ଆମେ କାଉଣ୍ଟେବଲରେ ବି ନେଇ ପାରମା ଆଉ ଅନକାଉଣ୍ଟେବଲରେ ବି ୟୁଜ୍ ହେସି। ଆଡଜେକ୍ଟିଭରେ ଆମେ ଏନି କି କେନ୍ କେନ୍ ନେମା? କାଉଣ୍ଟେବଲ ଥିଲେ କାଣା ହେସି କି ଆମର କ୍ୱାଲିଟି ଆଉ ନମ୍ବର ହେଲା, କ୍ୱାଣ୍ଟିଟି ଆଉ ନମ୍ବର, କ୍ୱାଣ୍ଟିଟିରେ ବି ନେଇ ପାରମା, ଠିକ୍ ଅଛି? ତ ଆମେ କାଉଣ୍ଟେବଲରେ ଯେହେତୁ ୟୁଜ୍ କରସୁଁ, ଆମେ ଏଟାକେ ନମ୍ବରରେ ନେସୁଁ। ଏନି ବେଲେ କୌଣସିଟା, ଠିକ୍ ଅଛି? କୌଣସିଟା ବି ନେସି କି କୌଣସିଟା, ଏନିର ଅର୍ଥ ହେନ୍ତା ଏ। ଯେତେବେଲେ କାଉଣ୍ଟେବଲ ହେବା ତାର ଅର୍ଥ ଅଲଗା ହେସି, ଅନକାଉଣ୍ଟେବଲରେ ତ ୟୁଜ୍ ହିଁ ନାଇଁ ହୁଏ ଏନି ବେଲେ। ତ ୟୁଜ୍ ହେସି, ବାକି ବହୁତ କମ୍ ହେସି, ହେଲା, ଠିକ୍ ଅଛି? ଏନି ବେଲେ। ତ ଏଇଟା ହେଲା ଆମର କାଣା? ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ତ ବୁଝି ହେଲା, ଏଭ୍ରି ଅର୍ ଇଚ୍ର ମିନିଂ ସମାନ ଏ, ପ୍ରତ୍ୟେକ, ଗୁଟେ ଗୁଟେ କରି, ପୃଥକ କରି। ଦେନ୍ ଆମର ଇଦର, ଆଇଦର, ନାଇଦର ବି ଜାନଲ, ଦୁଇଟା ଭିତରୁ କୌଣସିଟା ଗୋଟିଏ ବେଲେ ଆଇଦର, ଆଉ ଦୁଇଟା ଭିତରୁ କେନ୍ସିଟା ନେସି ବେଲେ ନାଇଦର। ୱାନ୍ ବେଲେ ଗୋଟିଏ, ବୋଥ୍ ବେଲେ ଦୁଇ ଜଣ, ନନ୍ ବେଲେ କିଛି ନି, ଏନି ବେଲେ କିଛି ମାତ୍ରାରେ, ତାର ମାନେ କାଉଣ୍ଟେବଲ ୟୁଜ୍ ହେସି ବେଲେ କିଛି ପରିମାଣର, ଠିକ୍ ଅଛି, କିଛି କଣ। ବୁଝି ହେଲା? ତ ଆମେ ଏଇନୁ ଗୋଟେ ଗୋଟେ ସେଣ୍ଟେନ୍ସ ବନାମା। ତ ଆମେ ନେମା every day. He cleans his bike every day. ବେଲେ କାଣା? ସେ ପ୍ରତ୍ୟେକ ଦିନ ତାର ବାଇକ୍ କାଣା କରସି? ସଫା କରସି। ତ ଏଭ୍ରି ଡେ ବେଲେ ଆମର କାଣା ହଉଛି? ଏଭ୍ରି ଆମର ହଉଛି ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ଜାନଲା। ତାପରେ ନେକ୍ସଟ ଇଚ୍ର ନେମା ଆମେ। ମୁଇଁ ଇନୁ ଏକ୍ଜାମ୍ପଲ ଲେଖୁଛେଁ, Madhu and Hari each took his book. Madhu and Hari, ଦେଖ, ସମକୁ ଅଲଗା ଅଲଗା, ନିଜେ ନିଜ ନିଜର ବହି ମାନେ ନିଅ, ତାର ମାନେ ନେବାରଟା ନେଲେ। ମଧୁ ଆଉ ହରି ପ୍ରତ୍ୟେକ ଅଲଗା ଅଲଗା କରି କୁହାଗଲା। ପ୍ରତ୍ୟେକ ଦେଖ, ମଧୁ ଆଉ ହରି ଅଲଗା ଅଲଗା ଅନ୍ କିନି, ଇମାନେ ସବେ ତାଙ୍କର ନିଜ ନିଜର ବୁକ୍ ତାର ମାନେ ନେଲେ, ହେଲା, ବୁଝି ହଉଛି? ଆଇଦର, ଆଇଦର ବେଲେ କାଣା?
ଦୁଇଟା ଭିତରୁ ଗୋଟେ। Give me, ଆମେ ନେମା ଇନୁ, give me either book. Give me either, sorry, ଇନୁ ଆର୍ଟ ରହବା, either books ହେଲା। ମତେ ଯେକୌଣସି ଗୋଟିଏ ବହି ଦିଅ, either books ହେଲା। ମତେ ଯେକୌଣସି ଗୋଟିଏ ବହି ଦିଅ, give me either book ବା neither, I want neither book ହେଲା। I want neither book. ମତେ କୌଣସି ବହି ଦରକାର ନାଇନ ହେଲା। ମତେ କୌଣସି ବହି ଦରକାର ନାଇନ। ଦୁଇଟା ଭିତରୁ ମତେ ଗୋଟିଏ ବହି ଦିଅ। ଇନୁ ଏସ୍ ନି ଲଗଉ। Give me either book ହେଲା, ଯେକୌଣସି ଗୋଟିଏ ବହି ମତେ ଦିଅ ବୋଲଛେ। ଆଇଦର ବେଲେ ଦୁଇଟା ଭିତରୁ ଗୋଟିଏ। Give me either book ଆଉ I want neither book ବେଲେ ମତେ କୌଣସି ବହି ଦରକାର ନାଇନ। ଠିକ ଅଛି। ୱାନ୍, ତ ୱାନ୍ କେ ଲଗେଇ କରି ବି ବହୁତ ହେବା। ଦେଖ, she is one of my closest friend ବା ବେଷ୍ଟ ଫ୍ରେଣ୍ଡ, କିଛି ବି ଲେଖିପାରିବ ତୁମେ, କ୍ଲୋଜେଷ୍ଟ ଫ୍ରେଣ୍ଡସ୍। ତ ସାଙ୍ଗମାନଙ୍କର ଭିତରୁ ସେ କାଣା ମୋର ବହୁତ କ୍ଲୋଜେଷ୍ଟ, ସେ ଜଣେ ଏକା ମୋର କ୍ଲୋଜେଷ୍ଟ ଫ୍ରେଣ୍ଡ ସାଙ୍ଗମାନଙ୍କର ଭିତରୁ ହେଲା। ତ ବୋଥ ବେଲେ ଦୁଇ ଜଣ, both of them are in the house. କେନୁ ଅଛନ୍ ଦୁହେ? ହାଉସରେ ଅଛନ୍, ଘରେ ହେଲା। ତାପରେ ନନ୍, ନନ୍ ଅଫ the, ଆମେ କ୍ୱେଶ୍ଚନ ବନାମା ନନ୍ ଲେଖିକରି। ବୋଥ ବେଲେ କାଣା? ଦୁଇ ଜଣ। ବୋଥ ଅଫ ଦେମ୍, ଦେମ୍ ବେଲେ ଦେ, ଦେମ୍ ରହିସି ପ୍ଲୁରାଲ ଦେ ର। ତ ସେମାନଙ୍କର ମଧ୍ୟରୁ ଦୁଇ ଜଣ କେନୁ ଅଛନ୍? ଘରେ ଅଛନ୍। She is one of my closest friend ବେଲେ ମୋର୍ ସାଙ୍ଗମାନଙ୍କର ମଧ୍ୟରୁ ସେ ମୋର କ୍ଲୋଜ ହେ। ଠିକ ଅଛି। ତାପରେ ନନ୍ ଲଗେଇ କରି ଆମେ କିଛି ବି କର୍ମା। ନନ୍ ଲଗେଇ କରି ଆମେ କାଣା କର୍ମା? ସେଣ୍ଟେନ୍ସ ବନାବା। ତ ଇନୁ ଲେଖମା, none of the questions were difficult for me. ଠିକ ଅଛି। None of the questions were difficult for me. ଭିତରୁ କୌଣସି ବି କ୍ୱେଶ୍ଚନ ମୋର ଲାଗି କେନ୍ସିଟା ବି ଡିଫିକଲ୍ଟ ନାଇଁ ସେ, ତାର ମାନେ none of the questions. ତାପରେ ଏନି, ଏନି ଲଗେଇ କରି ଆମେ କର୍ମା, we don't have any money. ଦେଖ, any money, money କାଣା ଆମର ଅନକାଉଣ୍ଟେବଲ ନାଉନ୍। ଦେଖ, ଏନୁ ବି ୟୁଜ ହେଲା ଆଡଜେକ୍ଟିଭ ହିସାବେ ହେଲା, ଡିଷ୍ଟ୍ରିବ୍ୟୁଟିଭ। ଏନି ବେଲେ କିଛି ବି ପଇସା ଆମର ପାଖେ ନାଇନ, we don't have any money. ତ ଏଇଟା ବୁଝି ହେଲା ଆମେ କାଣା କାଣା କଲା ଯେ ଆମର ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ର ଆମେ ଏକ୍ସାମ୍ପଲ ମାନେ ଦେଖଲା। ତ ଇଚ୍, ଏଭ୍ରି, ଆଇଦର, ନାଇଦର ଏମାନେ ଦେଖ ସିଙ୍ଗୁଲାର ଭର୍ବ ୟୁଜ ହେସି, ସିଙ୍ଗୁଲାର ନାଉନ ଏମାନଙ୍କର ସିଙ୍ଗୁଲାର ଭର୍ବ ଏକା ୟୁଜ ହେସି। ଠିକ ଅଛି। ଇଚ୍, ଏଭ୍ରି, ଆଇଦର ଓ ନାଇଦର ରେ ସିଙ୍ଗୁଲାର ନାଉନ ଓ ସିଙ୍ଗୁଲାର ଭର୍ବ ଏକା ୟୁଜ ହେସି। ବୁଝି ହେଲା? ତ ଇଚ୍ କାଣେ, ଏଭ୍ରି କାଣେ, ଦେଖ ଦୁଇଟାର ମିନିଂ ସମାନ। ଆମେ ସବୁବେଳେ କହୁଛେ ପ୍ରତ୍ୟେକ, ଦୁଇର ମିନିଂ କାଣେ? ପ୍ରତ୍ୟେକ। ବାକି ଦେଖ ଇନୁ he cleans his bike every day, ସେ ପୁରା ପ୍ରତ୍ୟେକ ଦିନ ତାର ବାଇକ୍ ସାଫ କରସି ହେଲା। ମଧୁ ଏଣ୍ଡ ହରି, ସେମାନଙ୍କୁ ପୁରା ଅଲଗା କରାଗଲା, ମଧୁ ଜଣେ ଅଲଗା ହେ, ହରି ଜଣେ ଅଲଗା ହେଲା। ସେମାନେ ତାଙ୍କର ବହି ନେଲେ। Give me either book ବେଲେ ଦୁଇଟା ଭିତରୁ ମତେ କୌଣସି ବହି ଦିଅ। I want neither book, ମତେ କୌଣସି ବହି ଦରକାର ନାଇନ। She is one of my closest friend, ଯେତେ ବି ସାଙ୍ଗମାନେ ଅଛନ୍ ସେମାନଙ୍କର ଭିତରୁ ସେ ଜଣେ ମୋର କ୍ଲୋଜ ଫ୍ରେଣ୍ଡ କୁହାଯାଉଛି। Both them are in the house, ଦୁଇ ଜଣ କେନ ଅଛନ୍? ଘରେ ଏକା ଅଛନ୍। None of the questions were difficult me, କୌଣସି କ୍ୱେଶ୍ଚନ ମୋ ଲାଗି ଏନ୍ତା ନାଇନ କେନ୍ସି କ୍ୱେଶ୍ଚନ ଯେନ୍ଟା କି ମୋ ଲାଗି ଡିଫିକଲ୍ଟ ହେଲା। We don't have any money, ତ ଆମର ପାଖେ କିଛି ମନି ନାଇଁ। ତ ଏତ୍କି ବୁଝି ହେଲା। ଏଇଟା ହଉଛି ଆମର ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ଯେନ୍ମାନେ ସ୍କ୍ରିନଶଟ ନେବାର୍ କେ ଚାହୁଁଛ ନେଇଯାଅ। ତାପରେ ଆମେ ପଢ଼ମା ପୋଜିଟିଭ ପୋଜେସିଭ ଆଡଜେକ୍ଟିଭ। ତ ନେକ୍ସଟ ଆମେ ଷ୍ଟାର୍ଟ କର୍ମା କାଣା? ପୋଜେସିଭ ଆଡଜେକ୍ଟିଭ। ପୋଜେସିଭ ଆଡଜେକ୍ଟିଭ ବେଲେ ହଉଛି ଯେନ୍ଟା କି ଆନ୍ସର ଦେବା ହୁଜ୍, କାହାର, ଅଧିକାର, ଯେନ୍ଟା ଅଧିକାର ଜତାବାରଟା ବେଲେ ମୋର, ତୁମର, ତାହାର, ସେମାନଙ୍କର, ଯେନ୍ ଆମେ ଓଡ଼ିଆରେ କହୁଛୁ ଗୋଟେ ପୋଜିସନ ଅଧିକାରଟେ ବୁଝଉଛି ସେଟା। ତ ସେ ଜିନିଷକେ କାଣା କହେସନ୍? ପୋଜେସିଭ ଆଡଜେକ୍ଟିଭ। ଯେନ୍ ଆଡଜେକ୍ଟିଭଟା ପୋଜିସନ କେ ବୁଝାବା ବେଲେ ଅଧିକାର କେ ବୁଝାବା। ଠିକ ଅଛି। ତ possessive adjective answer the whose, whose ର ଆନ୍ସର ହେବା କାହାର। ହୁଜ୍ ବେଲେ କାଣା? ହୁଜ୍ ବେଲେ ହଉଛି କାହାର। ଇ କାହାରର ବେଲେ ମୋର, ତୁମର, କାହାର, ଇ ହୁଜ୍ ର ଯେତେବେଲେ ଆନ୍ସର ହେବା ହୁଜ୍ ଜାଗାରେ, ତ ସେଟା ହଉଛି ଆମର ପୋଜେସିଭ ଆଡଜେକ୍ଟିଭ। ଯେନ୍ତା କି ୱାର୍ଡ ମାନେ ହଉଛି ମାଏ, ମାଏ ବେଲେ ମୋର, my, your, our, her, His, its, its, their, its, their, ଇମାନେ କାଣା ହଉଛନ୍? ପୋଜିସନ କେ ବୁଝାସନ୍। ଦେଖ, ପୋଜେସିଭ ପ୍ରୋନାଉନ ବି ଅଛି, ଯେନ୍ଟା କି ଆମେ ପ୍ରୋନାଉନ ପଢଲା ବେଲେ ପଢମା ଭଲସେ। ଇହାନି ଆମେ ଫାର୍ଷ୍ଟ ଆଡଜେକ୍ଟିଭ ଷ୍ଟାର୍ଟ କରିନେଇଛୁ, ତ ଆଡଜେକ୍ଟିଭ କେ ପହଲା କମ୍ପ୍ଲିଟ କର୍ମା। ତ ପୋଜେସିଭ ଆଡଜେକ୍ଟିଭ ବି ଅଛି, ପୋଜେସିଭ ପ୍ରୋନାଉନ ବି ଅଛି। ତ ପୋଜେସିଭ ପ୍ରୋନାଉନ ମାନେ ଗୋଟେ ସେଣ୍ଟେନ୍ସର ଲାଷ୍ଟରେ ସବୁବେଳେ ୟୁଜ ହେସନ୍, ସେମାନେ ଏସ୍ ଲାଗ୍ସି ସେମାନଙ୍କର। ଇ ମାନେ ଏକା ସେମାନେ ଟିକେ ଟିକେ ଚେଞ୍ଜେସ୍ ହେଇଛେ, ଖାଲି ଇ ମାନେ ହଉନ୍ ସେମାନେ, ବାକି ଟିକେ ଟିକେ ଚେଞ୍ଜେସ୍ ହେସି, ଏସ୍ ଲାଗ୍ସି। ତ ଆମେ ଯେତେବେଲେ ପ୍ରୋନାଉନ ପଢମା, ତ ପୋଜେସିଭ ପ୍ରୋନାଉନ ଭଲସେ ପଢମା। ଆମେ ଫାର୍ଷ୍ଟ ଆଡଜେକ୍ଟିଭ ପଢୁଛୁ, ତ ଏଇଠି ଫୋକସ୍ କର୍ମା। ତ ମାଇ, ମାଇ ବେଲେ ମୋର, ଯେନ୍ତା କି ମୁଇଁ ଇହାନି ଇନୁ ଲେଖମି, "This is my pen." କାଣା କହିଲି? ଏଇଟା ମୋର ପେନ୍ ଏ। This is my pen, ମୋର ଏ। ହେଲା, ଅଧିକାର ହେଲା କି ମୋର ପେନ୍ ଏ ମୁଇଁ କହୁଛେ। ତ ପୋଜିସନ କେ ବୁଝାଲା ମାଇ ପେନ୍। ପେନ୍ଟା କାହାର ଏ? ମୋର ଏ। Your. Wash your hand. Wash your hands. ହାତ ଧୁଅ ବୋଲି କୁହାଯାଉଛି। ହେଲା, wash your hand ଗୋଟେ କମାଣ୍ଡ କରାଗଲା, ବା ତୁମେ ଲେଖିପାରବ, "That is your book." ହେଲା, ସେଟା ତୁମର ବହି, your book. ହେଲା, that is your book. ତାପରେ our. This is our school. This is our school. Our school ବେଲେ ଏଇଟା ଆମର ବିଦ୍ୟାଳୟ ଆମେ କାଁ ବୋଲଛୁ? This is our school ବେଲେ କାଣା? ଏଇଟା ଆମର ସ୍କୁଲ ଏ, ବିଦ୍ୟାଳୟ ଏ, ଆୱାର ହଉଛି। Her umbrella, her umbrella is black. କାହାର ଅମ୍ବ୍ରେଲା? ତାର ଅମ୍ବ୍ରେଲା କେନ୍ତା କଲର ଅଛି? ବ୍ଲାକ୍ କଲର ର, ଠିକ ଅଛି। ତାପରେ his, his ଲଗାମା, କାଣା ଲଗାମା ଆମେ? That is his car. ହେଲା, ସେଇଟା କାହାର କାର ଏ? ତାର କାର ଏ, his car. ହେଲା, his car. Her, his ମାନେ କାଣା? ଅଧିକାର। ସେ କାରଟା କାହାର ଏ? ତାଙ୍କର ଏ, his car. ଆମେ କାଁ ବୋଲଛୁ? ତାଙ୍କର କାର ଏ, his car. ହେଲା, ତାର କାର ଏ। ତ ଅଧିକାର ବତଉଛେ କାର କେ, ଥୋଡ଼େ ନ ଯାଇକରି ଅଲଗା ଲୋକର କାର କେ ମୋର କାର ଏ ବୋଲବ, ହେବା କେ? ତାର କାର ମାନେ ତାର କାର ଏ। ତ his car. It's, it's ବେଲେ, it's ଦେଖ, ନର୍ମାଲି କେନୁ ୟୁଜ ହେସି ଇଟ୍ର? ଇଟ୍ର ୟୁଜ ହେସି ଜୀବଜନ୍ତୁରେ, ହେଲା, କୌଣସି ଜିନିଷ ବସ୍ତୁରେ ବି ହଉ, ଗୁଟେ କ୍ଷୁଦ୍ର ଜୀବଜନ୍ତୁ ମାନଙ୍କରେ ବି ଇଟ୍ସର ୟୁଜ ହେସି। ତ ଆମେ ଜୀବଜନ୍ତୁର ଲାଗି ଇନୁ କିଛି ଗୁଟେ ଲେଖମା। ତ କାଣା ଲେଖମା ଆମେ? Its teeth are very sharp. କୁକୁର ହେଲା କି ଧର ବିଲେଇ ହେଲା କି ଠେକୁଆଟେ ହେଲା କି କିଛି ବି ହେଲା, କୁକୁର ହେଲା ଧର, କହୁଛୁ କି ଆମର ଇତାର ଦାଁତ ମାନେ କାଣା ଅଛି? ବହୁତ ଧାରୁଆ ଅଛି, ସାର୍ପ ଅଛି, ଠିକ ଅଛି। ତ it's, it's କାଣା ଅଛି? ଏହାର, ଆମେ କାଣା କହୁଛୁ? ଇତାର, it's, ଏହାର ଦାନ୍ତ ଧାରୁଆ, ପୁରା ସାର୍ପ ଅଛି ବୋଲଛୁ। There, there ଲେଖମା, this, that ଲଗୁନେ ତ this is their garden. This is their garden, ହେଲା, ଏହା ସେମାନଙ୍କର ବଗିଚା, ସେମାନଙ୍କର ବଗିଚା। ଆମର ତ ନାଇଁ ସେ ଗାର୍ଡେନ ବୋଲଛୁ, ସେମାନଙ୍କର। ଅଧିକାର ଜତଉଛେ କି ନି? There, ସେମାନଙ୍କର, ଦେ, ଦେମ୍, there, ଦେ ରେ there ହେସି। ତ there ବେଲେ ସେମାନଙ୍କର ବଗିଚା। ତ ଏଇଟା ବହୁତ ଇଜି ହେ, ପୋଜେସିଭ ଆଡଜେକ୍ଟିଭ କିଛି ବି ଡିଫିକଲ୍ଟ ନାଇନ। ଡିଷ୍ଟ୍ରିବ୍ୟୁଟିଭ କହବା ବେଲେ ଟିକେ କନଫ୍ୟୁଜନ ଥିବା, ଯାହାକି ବି କନଫ୍ୟୁଜ ହେବ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭରେ କମେଣ୍ଟ କରବ, ଫେର ଥରେ ମୁଇଁ ବୁଝାମି, ଠିକ ଅଛି। ତ ଏଇଟା କିଛି ବି ଡିଫିକଲ୍ଟ ନାଇଁ ଥି। ଦେଖ, ଯେତେବେଲେ ପୋଜେସିଭ ଆଡଜେକ୍ଟିଭ କହବା, ପୋଜିସନ କେ ନେବ, ଅଧିକାର, ଅଧିକାର କେ, ହୁଜ ବେଲେ କାହାର। ଦେଖ, ମୋର, that is my pen, ମୋର। Your hand, wash your hand ବେଲେ ତୁମର ହାତ ଧୁଅ, କିମ୍ବା that is your book, our school, her umbrella, his car, its teeth, their garden, ଏ ସବୁ କାଣା ଗୋଟେ ଅଧିକାର କେ ଜତଉଛେ। ତ ଯେତେବେଲେ ଗୋଟେ ଅଧିକାର କେ ବୁଝଉଛେ, ଆମେ କାଣା କହମା? ସେଟା ପୋଜେସିଭ ଆଡଜେକ୍ଟିଭ ଏ। ବାକି ସେ ନାଉନ କେ ଏକା ଡିସ୍କ୍ରାଇବ କରୁଥିବା, ହେଲା, ଠିକ ଅଛି। ନାଉନର ଆଗରେ ଏକା ଲାଗୁଥିବାର କଥା, ବୁଝିପାରୁଛ? ଇନୁ ବାକ୍ୟର ଆଗରେ ଅଛି ତ ଇ ନେନ୍ସି ଆଡଜେକ୍ଟିଭ ନେସି। ଅମ୍ବ୍ରେଲା କାଣା ଆମର ନାଉନ ଏ, ଅମ୍ବ୍ରେଲା ଗୋଟେ ନାଉନ ଏ। ତ ଅମ୍ବ୍ରେଲା କେ ଦର୍ଶଉଛି, her umbrella is black. ତ ବୁଝଲ, ଏଇଟାକେ ବସନ ଆମେ ପୋଜେସିଭ ଆଡଜେକ୍ଟିଭ। ତ ଆମର ଆଡଜେକ୍ଟିଭ କମ୍ପ୍ଲିଟ ହେଲା, ଆମେ କମ୍ପାରିଜନ ଅଫ ଆଡଜେକ୍ଟିଭ ପଢମା, ଠିକ ଅଛି।
ତ ଆମେ ଏହାନି ଷ୍ଟାର୍ଟ କର୍ମା କାଣା? Comparison of adjective. Comparison ବେଲେ କାଣା? କମ୍ପେୟାର କରବାରଟା, ତୁଳନା କରବାରଟା ହେଲା। ତ ବେଳେ ବେଳେ କାଣା ହେସି, ଗୋଟେ ବ୍ୟକ୍ତି କିମ୍ବା ବସ୍ତୁର ଗୁଣ, ଅବସ୍ଥା ଆଉ ପରିମାଣ ସାଙ୍ଗେ ଆମେ ଯେତେବେଳେ ଗୋଟେ ଅନ୍ୟ ବ୍ୟକ୍ତି ବା ବସ୍ତୁର ଗୁଣ, ଅବସ୍ଥା ଆଉ ପରିମାଣକେ ଆମେ ତୁଳନା କରସୁଁ, ସେତେବେଳେ ଆମେ କାଣା କହମା? ତାହାକେ କମ୍ପାରିଜନ ଅଫ ଆଡଜେକ୍ଟିଭ କହମା, କମ୍ପେୟାର କରବାରଟା। ଯେନ୍ତାକି ମୁଇଁ ଇନୁ ବୁଝାମି ତମକୁ। ଦେଖ, ମୁଇଁ ଇନୁ ଲେଖଲି, Sujit is a tall boy. Sujit is a tall boy. ତ ସୁଜିତ କେ ଆମେ କାଣା କରୁଛୁ? କମ୍ପେୟାର ହାନି ନାଇଁ କରବା, ଟଲ୍ ବୟ, ଠିକ ଅଛି। ଖାଲି ଆମେ କହୁଛୁ କି ସୁଜିତ ଗୋଟେ ଡେଙ୍ଗା ପିଲା। ଇନୁ ବି ଲେଖିଲି, ନେକ୍ସଟ ଲେଖିଲି, Sujit is taller than Sambit. ହେଲା, ତ ଇନୁ କାଣା କଲି? ସୁଜିତ କେ ମୁଇଁ କାହାର ସାଙ୍ଗେ ତୁଳନା କଲି? ସମ୍ବିତ ସାଙ୍ଗେ ତୁଳନା କଲି। ହେଲା, ଦୁଇ ଜଣକୁ ଆମେ ବ୍ୟକ୍ତି, ଦୁଇଟା ବ୍ୟକ୍ତିକେ ଆମେ ତୁଳନା କରୁଛୁ। କାଣା କି ତାର ଗୁଣ କେ ନେଇ କରି ସେ କେନ୍ତା ଅଛି? ଟଲ୍, ଡେଙ୍ଗା, କ୍ୱାଲିଟି, ଆଡଜେକ୍ଟିଭ ଅଫ କ୍ୱାଲିଟି, ଠିକ ଅଛି। ସେ କେନ୍ତା ଅଛି? ସୁଜିତଟା ଟଲର ଦେନ୍ ସମ୍ବିତ, ସମ୍ବିତ ନୁ ସୁଜିତ ଡେଙ୍ଗା ଅଛି। ପହଲା କାଣା ହଉଥିଲା? କିଛି ବି କମ୍ପେୟାର ଆମେ ନାଇଁ କରୁଥିଲେ, ଠିକ ଅଛି। Sujit is a tall boy କହୁଥିଲା, ସୁଜିତ ଗୋଟେ ଡେଙ୍ଗା ପିଲା, ଠିକ ଅଛି। ଇହାନି ବୋଇଲି ମୁଇଁ Sujit is taller than Sambit. ସୁଜିତଟା କାହାର ନୁ ଟଲର ଏ ବେଲେ ଡେଙ୍ଗା ଏ ସମ୍ବିତ ନୁ। ବୁଝି ହେଲା? ଏଇଟାକେ ବଲସନ୍ ଆମର କମ୍ପେୟାର କରବାରଟା, ଠିକ ଅଛି। କାଣା କହେସନ୍ ଏଟାକେ? ଆମର କମ୍ପେୟାର କରବାରଟା କହେସନ୍। ତ Sujit is taller than Sambit ବେଲେ ସୁଜିତ କେ ତୁଳନା କରାହେଇଛି କାହାର ସାଙ୍ଗେ? ସମ୍ବିତ ସାଙ୍ଗେ, ବା ସମ୍ବିତ କେ ତୁଳନା କରାହେଇଛି ସୁଜିତ ସାଙ୍ଗେ। କାଣା କି ସୁଜିତଟା ସମ୍ବିତ ନୁ ବି ଡେଙ୍ଗା ଅଛି। ପହଲା କୌଣସି କମ୍ପେୟାର ନାଇଁ କରାଯାଇଥି। ଇଥି ଦୁଇ ଜଣ ବ୍ୟକ୍ତି ଭିତରେ, ଦୁଇଟା ପିଲା ଭିତରେ ଆମେ କମ୍ପେୟାର କଲା। ଥାର୍ଡ ହଉଛି ଆମର Sujit is the tallest of all boys. ବେଲେ ଯେତେ ବି ପିଲାମାନଙ୍କର ଅଛନ୍, ସମସ୍ତଙ୍କନୁ ଟଲେଷ୍ଟ କିଏ? ସମକିରନୁ ଡେଙ୍ଗା। ଇହାନି ତୁଳନା କାହାର, ସୁଜିତ କି କାହାର ସାଙ୍ଗେ ଅଛି? ସମସ୍ତଙ୍କର। ଗୋଟେ କ୍ଲାସଟେ ଅଛି, ଧର ଗୋଟେ ଶ୍ରେଣୀରେ ଅଛି, ଶ୍ରେଣୀରେ ପିଲାମାନେ ଅଛନ୍। ତ ସୁଜିତ କାଣା କୁହାଗଲା ସେ ଜାଗାରେ? ପହଲା କୁହାଗଲା Sujit is a tall boy, Sujit ଗୋଟେ ଡେଙ୍ଗା ପିଲା, ଠିକ ଅଛି। କମ୍ପେୟାର, ନୋ କମ୍ପାରିଜନ, କମ୍ପେୟାର ନାଇଁ କରାଯାଏ। ଦୁଇ ନମ୍ବରରେ ଆମେ କାଣା କହିଲା? ଦୁଇ ନମ୍ବର ସେଣ୍ଟେନ୍ସରେ ଆମର Sujit is taller than Sambit. ତ ଦୁଇଟା ପିଲା ଭିତରେ କମ୍ପେୟାର କରାହଉଛି କି ସୁଜିତଟା ସମ୍ବିତ ନୁ ବି ଡେଙ୍ଗା ଅଛି, ଠିକ ଅଛି। ଇହାନି କାଣା ହଉଛି? ଶ୍ରେଣୀର ଯେନ୍ କ୍ଲାସର, ହୋଲ କ୍ଲାସର ଯେତେ ବି ଷ୍ଟୁଡେଣ୍ଟ ଅଛନ୍, ଯେତେ ବି ପିଲା ଅଛନ୍, ତାର ମାନେ ସବୁ ପିଲାମାନଙ୍କର ସାଙ୍ଗେ ତୁଳନା କରାଯାଉଛି କାହାକେ? ସୁଜିତ କି। ତ କାଣା ହେଇଗଲା ଏଇଟା? Sujit is the tallest of all boys. ତ ସମସ୍ତଙ୍କନୁ ଡେଙ୍ଗା କିଏ? ସୁଜିତ କୁହାଯାଇଛି, ଟଲେଷ୍ଟ। ତ ଏଇଟା ଦେଖ, ଏଇଟାକେ ଆମକୁ ଇ ଯେନ୍ ବି ଏଇଟା କମ୍ପେୟାର କରାଗଲା, ଇ ଜିନିଷକେ ଆମେ କହେସୁ 3 ଡିଗ୍ରୀ ଅଫ ଆଡଜେକ୍ଟିଭ ହେଲା। ଆଡଜେକ୍ଟିଭ ର ତିନିଟା ଡିଗ୍ରୀ ଥିସି, ଯେନ୍ଟା କି ଆମେ କହେସୁ। ଦେଖ, ଫାର୍ଷ୍ଟଟା ହଉଛି ଆମର ଏଇଟା ପଜିଟିଭ ଡିଗ୍ରୀ। ପଜିଟିଭ ମାନେ କାହାରି ସାଙ୍ଗେ ତୁଳନା ବିହୀନ। ଦେନ୍ ହଉଛି ଏଇଟା କମ୍ପାରେଟିଭ, ଆଉ ହଉଛି ଆମର ସୁପରଲେଟିଭ, ଠିକ ଅଛି। ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ତ ଏଇନୁ ସେ ମନେ ରଖ, ପଜିଟିଭ ଡିଗ୍ରୀ ଯେତେବେଲେ ଆମର ଥିସି, ପଜିଟିଭ ଡିଗ୍ରୀ ସେତେବେଲେ ଆମେ ଜଣେକେ କାହାରି ସାଙ୍ଗେ ତୁଳନା ନାଇଁ କରୁ, ଠିକ ଅଛି। ଦେନ୍ ଆମର ହଉଛି ଯେତେବେଲେ ଟଲର ଦେନ୍। ଦେଖ, ଟଲର ସାଙ୍ଗେ ସବୁବେଲେ ୟୁଜ ହେସି ଦେନ୍ ର। ଯଦି ଟଲର ଅଛି, ଦେନ୍ ଅଛି ବେଲେ ଜାନବ ସେଟା ଗୋଟେ କେନ୍ ଡିଗ୍ରୀ ହେ? କମ୍ପାରେଟିଭ ଡିଗ୍ରୀ ହେ। ବୁଝି ହଉଛି? ଟଲର ଦେନ୍ ଥିବା ବେଲେ ଦୁଇ ଜଣଙ୍କର ଭିତରେ ତୁଳନା କରାଯାଉଛି। ଆଉ ଟଲର ସାଙ୍ଗେ ସାଙ୍ଗେ ଆମର କାଣା ହେସି? ଦେନ୍ ର ୟୁଜ ହେସି। ଟଲ୍ ରେ ଆମେ ଇଆର ର ଯୋଗ କରସୁଁ। କମ୍ପାରେଟିଭ ଡିଗ୍ରୀରେ ସବୁବେଲେ ଇଆର ର ଯୋଗ ହେସି ଓ ତାର ସାଙ୍ଗେ ସାଙ୍ଗେ କାଣା ଲାଗ୍ସି? ଦେନ୍ ର ୟୁଜ ହେସି। ବୁଝିହେଲା? ଓ ଆମର ସୁପରଲେଟିଭ ଡିଗ୍ରୀରେ ଆର୍ଟିକଲ ର ୟୁଜ ହେସି। କାହାର ୟୁଜ ହେସି? ଆର୍ଟିକଲ ର। ଯେନ୍ତା କି ଇନୁ ୟୁଜ ହେସି ଦେଖ, ଦି। ଦ ଗୋଟେ କାଣା ଆର୍ଟିକଲ ହେ। ଟଲେଷ୍ଟ, EST ଲାଗ୍ସି। ଲାଷ୍ଟରେ କାଣା ଲାଗ୍ସି ଆମର? EST ବା ST ଲାଗି କରି ହେସି ସେ ୱାର୍ଡଟା। ନା ଟଲ୍ ଥିଲା, ଦେଖ, ଇନୁ ଟଲର ହେଲା, ଇନୁ ଟଲେଷ୍ଟ ହେସି। ତ ସେ ଟଲେଷ୍ଟ ର ପୂର୍ବରୁ ଆମେ ଦ ଆର୍ଟିକଲ ଯଦି ଥିବା ବେଲେ ତୁମେ ଜାନବ ଯେ ସେଟା ସୁପରଲେଟିଭ ଡିଗ୍ରୀ ହେ। ହେଲା, ଆଡଜେକ୍ଟିଭ ର ତିନିଟା ଡିଗ୍ରୀ ଅଛେ, ଫିର ଥରେ କହୁଛେ, ପଜିଟିଭ, କମ୍ପାରେଟିଭ ଆଉ କାଣା ହଉଛି ଆମର ସୁପରଲେଟିଭ। ଯେନ୍ତା କି ହେଲା ହାଇ, ଆମେ ନେମା ଇନୁ ହାଇ ର କାଣା ହେବା? ହାଇୟର। ଆଉ କାଣା ହେବା? ହାଇଏଷ୍ଟ। ସ୍ମଲ୍ ନେଲା ଇନୁ, ସ୍ମଲ୍ ପଜିଟିଭ ହେଲା, ସ୍ମଲର। ଦେଖ, ER ଲାଗୁଛେ, ସ୍ମଲର, ସ୍ମଲେଷ୍ଟ।
ସ୍ମଲେଷ୍ଟ। ଗୁଡ୍‌ର କାଣା ହେସି? Better, good, better, best, good, better, best. High, higher, highest. Young, younger, youngest, young, younger, youngest. Old, older, oldest. ହେଲା। ବିଗ୍, ବିଗର, ବିଗେଷ୍ଟ। ବିଗ୍‌ର ବି ଆମେ ଲେଖମା ବିଗ୍, ବିଗର, ବିଗର ଆଉ କାଣା ହେସି? ବିଗେଷ୍ଟ। ଦେଖ, ସବୁରେ ଆମର କମ୍ପାରେଟିଭ ଡିଗ୍ରୀ କି ମାନକୁ ତୁମେ ଲକ୍ଷ୍ୟ କର, ଯେମିତି କି ଲାଷ୍ଟ କି ଆମର ER, ER ଲାଗିଛେ। କମ୍ପାରେଟିଭ ଡିଗ୍ରୀ ସବୁବେଲେ ଆମର ମୂଳ ୱାର୍ଡ ସାଙ୍ଗେ, ଶବ୍ଦ ସାଙ୍ଗେ କାଣା ଲାଗ୍ସି? ER ଲାଗ୍ସି, ଆଉ ତାର ପରେ ଦେନ୍ ର ୟୁଜ୍ ହେସି। ସେଟା ହଉଛି ଆମର କମ୍ପାରେଟିଭ ଡିଗ୍ରୀ। ମାନେ ଦେଖ, ସବୁ ଆମର ସୁପରଲେଟିଭ ଡିଗ୍ରୀରେ EST ବା ST और EST ର ଯୋଗ ହେଇଛି, ହେଲା, ST ର। ତ ତାର ପୂର୍ବରୁ ଆମେ କାଣା ୟୁଜ୍ କରସୁଁ? ଆର୍ଟିକଲ ଦ ର ୟୁଜ୍ କରସୁଁ, ସେଟା ହେସି ସୁପରଲେଟିଭ ଡିଗ୍ରୀ। ଏତ୍କି ବୁଝି ହେଲା? ଇହାନି ଆମେ ଏଇଟା ଲିଭାମା ଆଉ ବହୁତଟେ ଏକ୍ଜାମ୍ପଲ ନେମା, ଠିକ ଅଛି? ତ ଆମେ ଡିଗ୍ରୀ ପଢୁଥିଲା, ତ ଇନୁ ଫାର୍ଷ୍ଟ ଇନୁ କେତେ ପ୍ରକାର ଡିଗ୍ରୀ ଯେ ପହଲା ଲେଖିନେମି। ଦେଖ, କାଣା ହଉଥିଲା ଆମର ଡିଗ୍ରୀର ପହଲା ପଜିଟିଭ ଡିଗ୍ରୀ। କାଣା ଥିଲା? Positive degree. ନେକ୍ସଟ ଆମର କାଣା ଥିଲା? କମ୍ପାରେଟିଭ ଡିଗ୍ରୀ। ଆଉ ଥାର୍ଡ ଆମର କାଣା ଥିଲା? ସୁପରଲେଟିଭ ଡିଗ୍ରୀ। ତ ଏଇଟା ଆମେ ଭଲସେ ବୁଝାଲି, I Hope ତୁମେ ମାନେ ସମସ୍ତେ ଭଲସେ ବୁଝିଥିବ। ପଜିଟିଭ ଡିଗ୍ରୀ ଯେନ୍ତା ଇହାନି ଆମେ ନେଇଥିଲା ବେଲେ ସେ ଟଲ୍, ଟଲ୍ ଆମର କାଣା ହେଲା? ପଜିଟିଭ ହେଲା। ଟଲର ଆମର କାଣା ହେଲା? କମ୍ପାରେଟିଭ ହେଲା। ଆଉ ଟଲେଷ୍ଟ, ଟଲେଷ୍ଟ ଆମର କାଣା ହେଲା? ସୁପରଲେଟିଭ ଡିଗ୍ରୀ ହେଲା। ଠିକ ଅଛି। ତ ଆମର ଗୁଟେ ୱାର୍ଡର ଯେତେବେଲେ ଆମେ ଗୁଟେ ସିଲାବଲରେ ଯେନ୍ ୱାର୍ଡ ଥିସି, ଗୁଟେ ସିଲାବଲ ଯେନ୍ତା ହାର୍ଡ ହେଲା, ରିଚ୍ ହେଲା, ପୋର ହେଲା, ତ ଏମାନେ ଗୁଟେ ସିଲାବଲରେ ଗଠିତ। ସିଲାବଲ ବେଲେ ବୁଝୁଛ, ପଦାଂଶ। ଆମେ ପଢେଇଛେ ଗ୍ରାମାର ପହଲା ପହଲା ଯେତେବେଲେ ଷ୍ଟାର୍ଟ କରାହେଲା, ସବୁ ଭଲସେ ବୁଝାଇଛି। ତ ଗୁଟେ ସିଲାବଲରେ ଯେ ୱାର୍ଡ ମାନେ ଗଠିତ, ଯେନ୍ତା କି ଆମେ ଥରେରେ ଉଚ୍ଚାରଣ କରସୁଁ, ଯେନ୍ତା କି ହାର୍ଡ ହେଲା, ରିଚ୍ ହେଲା, ବିଗ୍ ହେଲା, ସ୍ମଲ୍ ହେଲା, ଏମାନଙ୍କୁ ଆମେ ଥରେରେ ଉଚ୍ଚାରଣ କରସୁଁ। ହେନ୍ତା ଥି ER, EST ମାନେ ଯୋଗ ହେଇକରି କାଣା ହେସନ୍? ଚେଞ୍ଜ ହେସନ୍, କମ୍ପାରେଟିଭ ଡିଗ୍ରୀ ହେସି ଆଉ ସୁପରଲେଟିଭ ଡିଗ୍ରୀରେ ଚେଞ୍ଜ ହେସନ୍, ଠିକ ଅଛି। ଆଉ ଯେନ୍ଟା କି ଦୁଇଟା ତିନିଟା ସିଲାବଲ ଥିସନ୍, ସେମାନଙ୍କର ଅଲଗା ୟୁଜ୍ ମାନେ ଅଛି, ଯେନ୍ଟା ବତାମି, ଠିକ ଅଛି। ତ ଆଉ ଗୁଡ଼ା ଆମେ ଇନୁ ନେଇଯିମା, ଯେନ୍ଟା କି ହାର୍ଡ, ମୁଇଁ ଆଡୁ ସେ ନଉଛେ। ତ ଆମର ହାର୍ଡର କାଣା ହେବା? Harder, hard, harder, hardest. Rich, ଯେନ୍ଟା କି ହେଲା ରିଚ୍, ରିଚ୍ ବେଲେ କାଣା? ଧନୀ। ରିଚ୍, ରିଚର, ରିଚେଷ୍ଟ। କାଣା ହେବା? ରିଚେଷ୍ଟ। ଓଲ୍ଡ, ଓଲ୍ଡର କାଣା ହେବା? Old, older, oldest. ଦେଖ, ଯଦି ଖାଲି ଇ ଅଛେ, ଯେନ୍ତା କି ହେଲା ଆମର ୱାଇଜ୍, ଆମେ ଯଦି ନେମା ୱାଇଜ୍, ଜ୍ଞାନୀ। ୱାଇଜ୍ ବେଲେ କାଣା? ଜ୍ଞାନୀ ଲୋକ। ୱାଇଜ୍ ବେଲେ ଆମେ କାଣା, ଇ ଅଛେ ତ ଖାଲି ଆମେ କାଣା ଲଗାମା? S ଓ T ର ୟୁଜ୍ କର୍ମା। WISE ଅଛେ, ୱାଇଜର, ER ଲଗାଲା, R ଖାଲି ଲଗାଲା, ଓ କାଣା ଲେଖମା? ୱାଇଜେଷ୍ଟ। WI, ହଁ, SEST, ଏଟା S ହେଲା, ୱାଇଜେଷ୍ଟ ହେଲା, ୱାଇଜର, ୱାଇଜେଷ୍ଟ। ତ ଇ ଅଲରେଡି ଇନୁ ଅଛେ, ତ ଆମେ କାଣା ୟୁଜ୍ କଲା? R ଓ ଖାଲି S ଓ T ର ୟୁଜ୍ କଲା, ଠିକ ଅଛି। ତ ଏନ୍ତା କେତେଟା ୱାର୍ଡ ଅଛନ୍ ଯେନ୍ ମାନଙ୍କର କି ଲାଷ୍ଟରେ Y ଥିସି, ହେଲା, ଲାଷ୍ଟରେ ଥିସି। ଗୋଟେ ଶବ୍ଦ ମାନେ ଅଛନ୍ ଯେନ୍ତା କି ଡ୍ରାଏ। ଦେଖ, ମୁଇଁ ଇନୁ ଲେଖୁଛେ ଡ୍ରାଏ, DRY, dry. Dry ଦେଖ, ଗୋଟେ ୱାର୍ଡଟେ ଡ୍ରାଏ, କିନ୍ତୁ ତା ଲାଷ୍ଟ କେ Y ଅଛି ଓ ଆଗରେ କାଣା ଅଛି? କନସୋନାଣ୍ଟ ଅଛି। ତ ଏନ୍ତା ଶବ୍ଦ ଥିଲେ ଆମେ କାଣା କରସୁଁ? ୱାର୍ଡ ଥିଲେ ଡ୍ରାଏ, ଡ୍ରାଇୟର, Y କାଣା ହେଇଯାଏସି ଆମର? I ରେ କନଭର୍ଟ ହେଇଯାଏସି। ଡ୍ରାଇୟର, ଡ୍ରାଇଏଷ୍ଟ ହେଲା, ଡ୍ରାଏ, ଡ୍ରାଇୟର, ଡ୍ରାଇଏଷ୍ଟ। ଯେନ୍ତା କି ହେଲା ବିଜି, ବିଜି କାଣା ହେଲା? ବିଜି, ବିଜିୟର, ଆଉ କାଣା ହେବା ଆମର? ବିଜିଏଷ୍ଟ। ବିଜି, ବିଜିୟର, ବିଜିଏଷ୍ଟ। ହେଭି, ଦେଖ, ଲାଷ୍ଟ କେ ଆମର କାଣା ଅଛି? Y ଅଛି, ଆଉ ତାର ପୂର୍ବରୁ କାଣା ଅଛି? ଆମର କନସୋନାଣ୍ଟ ଅଛି। କନସୋନାଣ୍ଟ ବେଲେ ଜାନୁଛ ତ, ବ୍ୟଞ୍ଜନ ବର୍ଣ୍ଣ ପଢିଥିଲା ଆମେ। ଭାୱେଲ ବେଲେ ସ୍ୱର ବର୍ଣ୍ଣ, କନସୋନାଣ୍ଟ ବେଲେ ବ୍ୟଞ୍ଜନ ବର୍ଣ୍ଣ ଆମେ ପଢିଥିଲା। ତ Y ର ପୂର୍ବରୁ ଆମର ଇନ ଯେହେତୁ କନସୋନାଣ୍ଟ ମାନେ ଅଛନ୍, ତ Y ଆମର କାଣା ହେଇଯିବା? ଚେଞ୍ଜ ହେଇଯିବା I ରେ। କେନ୍ତି କନଭର୍ଟ ହେଇଯିବା? I ରେ, ଠିକ ଅଛି। ତ ଆମର ହେଭିର କାଣା ହେବା? ହେଭିୟର। ହେଭି ବେଲେ କାଣା? ଓଜନିଆ। ହେଭିୟର ଓ ହେଭିଏଷ୍ଟ, ଠିକ ଅଛି। ଏତ୍କି ବୁଝି ହେଲା?
ତ ଆମର ଯଦି ପୂର୍ବରୁ Y ଅଛି, ତାର ପୂର୍ବରୁ ଯଦି କନସୋନାଣ୍ଟ ଅଛି, ତ ଆମେ ଏନ୍ତା ଲେଖସୁଁ, ଯେନ୍ତା କି ଆର୍ଲି। ଆର୍ଲି କାଣା ହେବା? ଆର୍ଲିୟର, ଆର୍ଲିଏଷ୍ଟ ହେଲା। ଆର୍ଲିୟର, ଆର୍ଲିଏଷ୍ଟ। ତ ଯେନ୍ତା କି ଗୁଡ୍, ବେଟର, ବେଷ୍ଟ ଆମେ କରୁଥିଲା, ହେନ୍ତା ଓ ବି ଅଛି। ତ ଆମର ଦେଖ, ଯେନ୍ଟା କି ଡବଲ କାଣା ବସନ୍ କି ପଦାଂଶ ଯେନ୍ଟା କି ହେସି ଆମର ଉଚ୍ଚାରଣର ଆମର ସିଲାବେଲ ଯେନ୍ଟା କି ଡବଲ କରସୁଁ ଆମେ, ଯେନ୍ଟା କି ବ୍ୟୁଟିଫୁଲ ହେଲା। ବ୍ୟୁଟିଫୁଲ ଆମର କେତେଟା ସିଲାବେଲରେ ଗଠିତ? ଦେଖ, ବ୍ୟୁଟି, ବିୟୁଟି ଓ ଫୁଲ ଦୁଇଟା ଅଛି। ବିଉ ଯଦି ନେବ ବେଲେ ଦୁଇଟା ହେବା, ବ୍ୟୁଟିଫୁଲ। ବ୍ୟୁଟି ଗୋଟିଏ ଆଉ ଫୁଲ ଗୋଟିଏ, ବ୍ୟୁଟିଫୁଲ। ତ ହେନ୍ତାରେ କାଣା ଲାଗ୍ସି ଆମର ER ଓ EST ଲଗେଇକରି ଆମେ କମ୍ପାରେଟିଭ ଓ ସୁପରଲେଟିଭ ଡିଗ୍ରୀ ନେବ। ଆମେ କାଣା କରସୁଁ, ସେ ଜାଗାରେ ମୋର ଓ ମୋଷ୍ଟ ୟୁଜ୍ କରସୁଁ। ଯେନ୍ତା କି ମୁଇଁ ଇନୁ ଲେଖ୍ମି, ଇନୁ ଆମେ ଲେଖିଦେମା, ଯେନ୍ତା ବ୍ୟୁଟି ଅଛି ଯଦି ବ୍ୟୁଟିଫୁଲ, ଦେଖ, ବ୍ୟୁଟିଫୁଲ, ବ୍ୟୁଟିଫୁଲ ଅଛି, ତ ଆମେ କାଣା କର୍ମା ଏଇ ଜାଗାରେ beautiful, more beautiful and most beautiful କର୍ମା। କାଣା କର୍ମା? ମୋର, MORE, ମୋର। ତ ଉପରେ ଲେଖମା, ଇନୁ ବି ଲେଖି ଦଉଛେ ମୋର, ଆଉ ଇନୁ ହେବା ମୋଷ୍ଟ। ଠିକ ଅଛି, more beautiful and most beautiful. ତାପରେ ହେବା କେୟାରଫୁଲ, ଫୁଲ ଲାଗି କରୁଥିବା। ଦେଖ, କେୟାରଫୁଲ, କେୟାରଫୁଲର କାଣା ହେବା? ମୋର କେୟାରଫୁଲ, ମୋର କେୟାରଫୁଲ। ଆଉ କାଣା ହେବା? ମୋଷ୍ଟ କେୟାରଫୁଲ, ମୋଷ୍ଟ କେୟାରଫୁଲ। ତାପରେ ପେନଫୁଲ, ଗ୍ରେସଫୁଲ ହେଲା, ବହୁତଟେ ଅଛେ। ପେନଫୁଲ ହେବା, ଗ୍ରେସଫୁଲ ହେବା, ଇମାନେ ଏନ୍ତା ହିଁ କରି ଆସନ୍। ଠିକ ଅଛି, ଏଥି କାଣା ଲାଗ୍ସି, ଯେନ୍ଟା ଦୁଇଟା ସିଲେବେଲ, ଦୁଇ ନୁ ଅଧିକ ସିଲାବେଲ ହେଇଯାସନ୍, ସେମିତି ମୋର ମୋଷ୍ଟ ୟୁଜ୍ କରସୁଁ ଆମେ। ତ ଆଉ କିଛିଟା ଅଛନ୍ ଯେନ୍ ମାନେ କି ସବୁବେଲେ କମ୍ପାରେଟିଭ ଡିଗ୍ରୀରେ ରହେସନ୍, ଯେନ୍ତା କି ହେଲା ଇନଫେରିୟର, ସୁପେରିୟର। ଦେଖ, ଇନଫେରିୟର, ସୁପେରିୟର ଆଣ୍ଡ ହଉଛି ଜୁନିୟର, ସିନିୟର, ସିନିୟର, ପ୍ରାୟର। ତ ଇମାନେ ପ୍ରିଫରେବଲ, ଇମାନେ ସବୁବେଲେ କେନ୍ ଡିଗ୍ରୀରେ ଅଛନ୍? ଇମାନେ ଅଲୱେଜ କମ୍ପାରେଟିଭ ଡିଗ୍ରୀରେ ଥିସନ୍। କେନ୍ ଡିଗ୍ରୀରେ ଥିସନ୍? କମ୍ପାରେଟିଭ। ଇମାନଙ୍କର ପଜିଟିଭ ଓ ସୁପରଲେଟିଭ ଡିଗ୍ରୀ ବିଲକୁଲ ନାଇନ। ଠିକ ଅଛି, ଇ ୱାର୍ଡ ମାନଙ୍କର inferior, superior, junior, senior, prior, ଏନ୍ତା ୱାର୍ଡ ମାନଙ୍କର କେତେଟା ୱାର୍ଡ ଅଛି ଯେନ୍ ମାନଙ୍କର କି ସବୁବେଲେ ସେମାନେ ଅଲୱେଜ କେନ୍ ଡିଗ୍ରୀରେ ଥିସନ୍? କମ୍ପାରେଟିଭ ଡିଗ୍ରୀରେ ଥିସନ୍, ଯେନ୍ ମାନଙ୍କର କି ପଜିଟିଭ ଓ ସୁପରଲେଟିଭ ଡିଗ୍ରୀ ନାଇଁ ଥାଏ। ଠିକ ଅଛି, ତ ଏମାନେ ଏନ୍ତା ହିଁ ୟୁଜ ହେସନ୍। ହେଲା, he is, ଆମେ ଯଦି ନେମା, he is senior, he is senior to me in age. ଏଜ୍ରେ ସେ କାଣା ସିନିୟର ହେଲା। ତାପରେ your work is superior, superior ବେଲେ ଉତ୍କୃଷ୍ଟ, to his, ତାଙ୍କର କାମନୁ ତୁମର କାମ କାଣା ଉତ୍କୃଷ୍ଟ ହେ। ଠିକ ଅଛି, ଇମାନେ ଅଲୱେଜ କାଣା ଥିସନ୍? କମ୍ପାରେଟିଭ ଡିଗ୍ରୀରେ ଥିସନ୍। ମନେ ରହିଲା, ଏମାନଙ୍କର ପଜିଟିଭ ଅରୁ ସୁପରଲେଟିଭ ଡିଗ୍ରୀ ବିଲକୁଲ ନାଇଁ ଥାଏ। ଆଉ ଗୁଡ଼ା ଏନ୍ତା ଅଛନ୍ ଯେନ୍ତା କି ବ୍ୟାଡ୍। ଦେଖ, ବ୍ୟାଡ୍ ବେଲେ କାଣା? ଖରାପ। ବ୍ୟାଡ୍, ରସ୍ ଅଲଗା ହେସି। ବ୍ୟାଡ୍, ରସ୍, ରସ୍, ରଷ୍ଟ ହେଲା। ତ ଏମାନଙ୍କର ଏନ୍ତା ହେସି, ଗୁଡ଼ାଦୁ ଅଛେ, ମୁଇଁ ଏଇଟା ଟିକେ ମେଟେଇ ନେସି ଆଉ ସେଟାକେ ବି ଲେଖିନେମି। ଇନୁ ଜାଗା ନାଇନ, ତ ଏଇଟା ଟିକେ ଆମେ ମେଟେଇ ଦେମା। ଠିକ ଅଛି, ତ ଏଇଟା ଆଉ କିଛି ଏକ୍ଜାମ୍ପଲ ଥିଲା ଯେନ୍ଟା କି ଜାନବାର ଜରୁରୀ ହେ ବୋଲି ମୁଇଁ ଇନୁ ଲେଖିନେଲି। ଇମାନଙ୍କର କମ୍ପାରେଟିଭ ଓ ସୁପରଲେଟିଭ ଡିଗ୍ରୀ ଟିକେ ଅଲଗା ଅଲଗା ହେସି, ଅଲଗା ୱାର୍ଡ ମାନେ ହେସି, ଯେନ୍ତା କି ବ୍ୟାଡ୍ ମୁଇଁ ଇନୁ ଲେଖୁଥିଲି, ରସ୍ ଆଉ ରଷ୍ଟ ହେଲା। ତାପରେ ମଚର ମୋର ହେସି, ଦେଖ, ମୋର ଆଉ ମୋଷ୍ଟ କାଣା ହେସି? ମୋଷ୍ଟ ହେସି। ଆଉଟର ଆଉଟର, ଆଉଟର ହେସି ଆଉ କାଣା ହେସି? ଆଉଟ ମୋଷ୍ଟ। ଠିକ ଅଛି, ଆଉଟ ମୋଷ୍ଟ। ଅପ୍ର ଅପର, ଅପର କାଣା ହେସି? ଅପ୍ ମୋଷ୍ଟ ହେଲା, ଅପ୍ ମୋଷ୍ଟ। ଇନ୍ର କାଣା ହେସି? ଇନର ଆଉ ଇନ୍ ମୋଷ୍ଟ। ଠିକ ଅଛି, ତ ବୁଝି ହେଲା, ବ୍ୟାଡ୍ର worse, rust, much, more, more, most, outer, outmost, upper, upmost, inner, inmost. ତ ଏମାନଙ୍କରଟା ଟିକେ ଅଲଗା ଅଲଗା ହେସି, ଯେ ମୋର ଲାଗ୍ସି, ମୋଷ୍ଟ ଲାଗ୍ସି, ଟିକେ ଭଲସେ ଦେଖିନେବ। ବାକି ତ ବତେଇଛେଁ। ତ ଆମର କମ୍ପାରିଜନ ଅଫ ଏଡଜେକ୍ଟିଭ କାଣା ହେଲା? କମ୍ପ୍ଲିଟ ହେଲା। ଠିକ ଅଛି, ଆମର କମ୍ପାରିଜନ୍ ଅଫ୍ ଆଡଜେକ୍ଟିଭ ଆମର କମ୍ପ୍ଲିଟ୍ ହେଲା, ଆମେ ସବୁ ସାରିଲା। ନେକ୍ସଟ ଆମେ ପ୍ରୋନାଉନ୍ ପଢ଼ମା। ତ ଆମର ଭିଡ଼ିଓ କମ୍ପ୍ଲିଟ୍ ହେଲା।